ଗୁହାଳ ପୋଡି ଗୋ-ଧନ ନଷ୍ଟ। ପାଟକୁରା ଅଞ୍ଚଳରୁ ଆସିଛି ଏକ ଦୁଃଖଦ ଖବର। ଗୁହାଳ ପୋଡ଼ିରେ ଗୋଟିଏ ଗର୍ଭବତୀ ଗାଈ ଓ ଗୋଟିଏ ବାଛୁରୀ ପୋଡ଼ିଯାଇ ମୃତ୍ୟୁବରଣ କରିଥିବା ବେଳେ ଆଉ ଦୁଇଟି ଗାଈ ଅଧା ପୋଡ଼ା ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ବଙ୍ଗାରୀ ଗ୍ରାମରେ। ବଙ୍ଗାରୀ ଗ୍ରାମର ରୁଷ ସ୍ୱାଇଁ ନାମକ ଜନୈକ ବ୍ୟକ୍ତି ଗୁହାଳ ଘରେ ନିଜ ଗାଈମାନଙ୍କୁ ମଶା ଦାଉରୁ ରକ୍ଷା କରିବା ପାଇଁ ଗୁହାଳ ଘରେ ଧୂଆଁ ଦେଇ ନିଜ ଘରେ ଶୋଇ ପଡ଼ିଥିବା ଅବସ୍ଥାରେ ନିଆଁ କୁହୁଳି ସମଗ୍ର ଗୁହାଳ ଘରକୁ ବ୍ୟାପି ଯାଇଥିଲା। ଗୋରୁମାନଙ୍କ ଚିତ୍କାର ଶୁଣି ଘର ଲୋକ ଓ ପଡ଼ିଶାମାନେ ନିଆଁ ଲିଭାଇବାକୁ ପ୍ରୟାସ କରିବା ସହିତ ଗୋରୁମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ହେଲେ ଦୁଃଖର ବିଷୟ, ଦୁଇ ଗାଈଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ବଞ୍ଚାଇବାରେ ସଫଳ ହୋଇଥିବା ବେଳେ ଗୋଟିଏ ଗର୍ଭବତୀ ଗାଈ ଓ ଗୋଟିଏ ବାଛୁରୀକୁ ବଞ୍ଚାଇ ପାରିନଥିଲେ। ଖବର ପାଇ କୋରୁଆ ଅଗ୍ନିଶମ ବାହିନୀର ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କଲା ବେଳକୁ ସବୁକିଛି ଶେଷ ହୋଇଯାଇଥିବା ବେଳେ ଗରଦପୁର ଭିଏସ୍ ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଦଗ୍ଧ ଗୋରୁମାନଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ଏଭଳି ଦୁଃଖଦ ଖବର ପାଇ ତଳକୁସୁମା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅଶୋକ କୁମାର ଜେନା ରୁଷ ସ୍ୱାଇଁଙ୍କ ଘରେ ପହଞ୍ଚି ଏକ ଜରି ପାଲ ପ୍ରଦାନ କରିବା ସହିତ ଏ ସମ୍ପର୍କରେ ଗରଦପୁର ତହସିଲଦାରଙ୍କୁ ଅବଗତ କରାଇ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ନିବେଦନ କରିଥିଲେ। ପାଟକୁରା ବ୍ଲକରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ 10।